ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 62ରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ 61st ଏପିସୋଡରେ ଆଲୋଚନା କରିଥିଲେ କି ଯଦି ଆମର ମୁଣ୍ଡ ବହୁତ ଜୋରେ ବ୍ୟଥା ହେଉଛି କିମ୍ବା ସପ୍ତାହକୁ 2ରୁ 3 ଥର ନିଶ୍ଚିତ ଭାବରେ ବିନ୍ଧୁଛି, ତାହେଲେ ଆମେ କ'ଣ କରିବା ଦରକାର ଏବଂ କେତେବେଳେ ଡକ୍ଟରଙ୍କୁ ଦେଖାଇବା ଦରକାର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମର ହାର୍ଟ ଆଟାକ୍ ହେଉଛି, ହାର୍ଟ ଆଟାକ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିକାଲି ଆପଣ ତ ବହୁତ ଶୁଣୁଥିବେ ନ୍ୟୁଜ୍ରେ କି ବହୁତ ଲୋକଙ୍କର ହାର୍ଟ ଆଟାକ୍ ହେଉଛି ଏବଂ ରିସେଣ୍ଟଲି ଆପଣ ବହୁତ ଫେମସ୍ କମେଡ଼ିଆନ୍ ରାଜୁ ଶ୍ରୀବାସ୍ତବଙ୍କ କଥା ମଧ୍ୟ ଜାଣିଲେ। କେବଳ ସେଲିବ୍ରିଟିଜ୍ ନୁହଁ, ଆମ ଘର ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ହାର୍ଟ ଆଟାକ୍ରୁ ଜୀବନ ଚାଲିଯାଉଛି। ତ ଆଉ ଡେରି ନକରି ଚାଲନ୍ତୁ ଜାଣିବା କି ହାର୍ଟ ଆଟାକ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ତ ପ୍ରଥମ ଜିନିଷ ହେଉଛି ଦର୍ଶକ ବନ୍ଧୁ କି ଯଦି ଆପଣଙ୍କ ବୟସ 45ରୁ 55, ତାହେଲେ ଆପଣଙ୍କର ହାର୍ଟ ଆଟାକ୍ ହେବାର ବହୁତ ଅଧିକା ସମ୍ଭାବନା ରହୁଛି। ପୁରୁଷମାନଙ୍କର 45 ଏବଂ ମହିଳାମାନଙ୍କର 55। ଯଦି ଆପଣ ଏଇ ଏଜ୍ ଭିତରେ ରୁହନ୍ତି, ଆପଣଙ୍କର ହାର୍ଟ ଆଟାକ୍ ହେଇଥାଏ। ଆଜିକାଲି ତ ବହୁତ କମ୍ ବୟସ୍କ ଲୋକମାନଙ୍କର ମଧ୍ୟ ହାର୍ଟ ଆଟାକ୍ ହେଇଯାଉଛି, ଯେହେତୁ ସେମାନେ ଆଇଦର ସିଗାରେଟ୍ ପିଉଛନ୍ତି କିମ୍ବା ଧୂମ୍ରପାନ କରୁଛନ୍ତି। ଧୂମ୍ରପାନ କରିବା ଦ୍ୱାରା ତାଙ୍କ ଶରୀର ଭିତରକୁ ନିକୋଟିନ୍ ପ୍ରବେଶ କରିଥାଏ, ଯେଉଁପାଇଁକି ତାଙ୍କ ହାର୍ଟ ଚାଲିବା ବନ୍ଦ ହେଇଯାଇଥାଏ। ତୃତୀୟ ଜିନିଷ ହେଉଛି ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ରହୁଛି। ହାଇ ବ୍ଲଡ଼ ପ୍ରେସର ତ ବିଭିନ୍ନ କାରଣରୁ ହୋଇଥାଏ। ପ୍ରଥମେ ଆପଣ ଜାଣିଛନ୍ତି କି ଟେନସନ୍, ତା ସହିତ ଷ୍ଟ୍ରେସ୍ ଏବଂ ତା ସହିତ ଯଦି ଆପଣ ଅଧିକା ଲୁଣ ଖାଉଛନ୍ତି। ଯେହେତୁ ଆଜିକାଲି ଆମେ ଘରେ ବେଶୀ ରୋଷେଇ କରିପାରୁନେ ଏବଂ ବାହାର ଖାଦ୍ୟ କିମ୍ବା ଫାଷ୍ଟଫୁଡ଼୍ ଖାଦ୍ୟରେ ଆମେ ଅଧିକା ଭରସା କରୁଛେ, ସେଇପାଇଁ କି ଶରୀର ଭିତରକୁ ଆମକୁ ଅଧିକ ଲୁଣର ପ୍ରବେଶ ହେଉଛି। ତା ସହିତ ଆମର କାମ ଏତେ ପ୍ରେସର ଆସିଯାଉଛି, ଆମର ଏତେ ଷ୍ଟ୍ରେସ୍ ରହୁଛି କି ଆମେ ଆମ ନିଜ ଷ୍ଟ୍ରେସ୍ ଏବଂ ଟେନସନ୍କୁ ମଧ୍ୟ କଣ୍ଟ୍ରୋଲ କରିପାରୁନେ, ଯେଉଁପାଇଁ କି ଆମର ବ୍ଲଡ଼ ପ୍ରେସର ବଢ଼ୁଛି ଏବଂ ବ୍ଲଡ଼ ପ୍ରେସର ବଢ଼ିବା ମଧ୍ୟ ଆମ ହାର୍ଟ ପାଇଁ ଅତ୍ୟନ୍ତ ଖରାପ ହୋଇଥାଏ। ଏହା ସହିତ ହାଇ କୋଲେଷ୍ଟ୍ରଲ୍। ଯେହେତୁ ଆମେ ଘର ଖାଦ୍ୟ ନ ଖାଇକି ଆମେ ବାହାର ଖାଦ୍ୟ ଉପରେ ନିର୍ଭର କରୁଛେ, ସେଥିପାଇଁକି ଶରୀରରେ କୋଲେଷ୍ଟ୍ରଲ ମାତ୍ରା ମଧ୍ୟ ବଢ଼ୁଛି। ଯଦି ଆପଣ ନିଜେ ଘର ରୋଷେଇ ହୋଇଥିବା ଖାଦ୍ୟ ଖାଇକି ଯାଆନ୍ତି, ତାହେଲେ ଦେଖିବେ ଆପଣଙ୍କ ଶରୀରରେ ଖରାପ କୋଲେଷ୍ଟ୍ରଲ ବଢ଼ିବାର ଚାନ୍ସେସ୍ ବହୁତ କମ୍ ହୋଇଯାଇଥାଏ। ଯେହେତୁ ଘରେ ଆପଣ ନିଜ ହିସାବରେ ଲୁଣ, ତେଲ, ମିଠା ଯାହା ବି ପକାଇବା କଥା ଆପଣ ନିଜ ହିସାବରେ ପକାନ୍ତି। କିନ୍ତୁ ଯଦି ଆପଣ ମାର୍କେଟର ଖାଦ୍ୟ ଉପରେ ନିର୍ଭର କରନ୍ତି, ତାହେଲେ ସେମାନେ କେଉଁ ତେଲରେ ବନାଉଥିବେ, କେତେ ଲୁଣ ପକାଉଥିବେ, କେତେ ମସଲା ପକାଉଥିବେ, ସେଇଟା ଆପଣଙ୍କ କଣ୍ଟ୍ରୋଲରେ ରହିନଥାଏ। ସେଥିପାଇଁ କି ଶରୀରରେ ଯେତେବେଳେ କୋଲେଷ୍ଟ୍ରଲର ମାତ୍ରା ବଢ଼ୁଛି, ସେତେବେଳେ ମଧ୍ୟ ଆମର ହାର୍ଟ ଉପରେ ପ୍ରେସର ପଡ଼ିଥାଏ। ଏବଂ ଏହା ସହିତ ଯେଉଁମାନେ ମୋଟା ଅଛନ୍ତି, ଯେହେତୁ ଏବେ ଆମର ୱାର୍କ ଫ୍ରମ୍ ହୋମ୍ କାମ ସରିଗଲାଣି, ଏବେ ଆମକୁ ଆଉ ଥରେ ଅଫିସ୍ ଯିବାକୁ ପଡ଼ୁଛି। ତ ଆମେ ଯେତେବେଳେ ଖାଇକି ସାଙ୍ଗେ ସାଙ୍ଗେ ଯାଇକି ଆମେ ଆମ ସିଟ୍ରେ ବସୁଛେ, ସେଇ ଖାଇକି ବସିବା ଦ୍ୱାରା ଆମ ପେଟ ବଢ଼ିଥାଏ ଏବଂ ପେଟ ବଢ଼ିବା ଦ୍ୱାରା ଆମ ଶରୀରରେ କୋଲେଷ୍ଟ୍ରଲ୍ ଏବଂ ମେଦ ବଢ଼େ। କୋଲେଷ୍ଟ୍ରଲ୍ ଓ ମେଦ ବଢ଼ିବା ଦ୍ୱାରା ଆମର ହାର୍ଟ ଉପରେ ପ୍ରେସର ପଡ଼େ ଏବଂ ଆମର ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିଛି। ଏହା ସହିତ ଯେଉଁମାନଙ୍କର ଖାଦ୍ୟ ଠିକ୍ସେ ହଜମ ହେଉନି, ସେମାନଙ୍କର ମଧ୍ୟ ହାର୍ଟ ଆଟାକ୍ ହେବାର ବହୁତ ସମ୍ଭାବନା ରହିଛି। ଏହା ସହିତ ଯଦି ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି, ଫ୍ୟାମିଲି ହିଷ୍ଟ୍ରି ମାନେ ଆପଣଙ୍କ ପରିବାରରେ ଧର କାହାକୁ ପୂର୍ବରୁ ହାର୍ଟ ଆଟାକ୍ ହୋଇଛି, ତାହେଲେ ମଧ୍ୟ ଆପଣଙ୍କର ବହୁତ ଚାନ୍ସେସ୍ ରହୁଛି ହେବାର। ଏହା ସହିତ ଯେଉଁମାନେ ଜମା ବି ହେଲେ ଏକ୍ସରସାଇଜ କରନ୍ତି ନାହିଁ କିମ୍ବା ନିଜ ଶରୀର ପ୍ରତି ଜମା ବି ହେଲେ ଧ୍ୟାନ ଦିଅନ୍ତି ନାହିଁ। ଯେମିତି ଆମେ ଆପଣଙ୍କୁ ବାରମ୍ବାର କହିଛୁ କି ଆପଣ ଯଦି ନିରୋଗୀ ରହିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦିନକୁ ଅଧଘଣ୍ଟାରୁ ଘଣ୍ଟେ ଟାଇମ୍ କାଢ଼ିକି ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ହେଲେ ଆପଣ ନିରୋଗୀ ରହିପାରିବେ ଏବଂ ବିଭିନ୍ନ ପ୍ରକାର ମାରାତ୍ମକ ରୋଗରୁ ମଧ୍ୟ ଦୂରେଇ ପାରିବେ। ଏହା ସହିତ ଯେଉଁମାନେ ବହୁତ ଗୁଡ଼ିଏ ଅଖାଦ୍ୟ ଖାଦ୍ୟ ଖାଉଛନ୍ତି, ଯେମିତି ଚିନି ଖାଉଛନ୍ତି, ନହେଲେ ଆପଣ ଯଦି ଅଧିକା ମାଂସ ଖାଉଛନ୍ତି, ନେକ୍ସଟ ଜିନିଷ ହେଉଛି ଅଧିକା ଲୁଣ ଖାଉଛନ୍ତି, ନହେଲେ ଆପଣ ଯଦି ଅଧିକାରୁ ଅଧିକା ଫାଷ୍ଟ ଫୁଡ଼୍, ନହେଲେ ଆପଣ ଯଦି ଅଧିକାରୁ ଅଧିକା ବ୍ରେଡ଼ରୁ ତିଆରି ହୋଇଥିବା କିମ୍ବା ମଇଦାରେ ତିଆରି ହୋଇଥିବା ଖାଦ୍ୟ ଖାଆନ୍ତି, ତାହେଲେ ମଧ୍ୟ ଆପଣଙ୍କର ହାର୍ଟ ଉପରେ ପ୍ରେସର ପଡ଼େ ଏବଂ ହାର୍ଟ ଆଟାକ୍ ହୋଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅଟୋ ଇମ୍ୟୁନ୍ ଡିଜିଜ୍ ଅଛି, ଅଟୋ ଇମ୍ୟୁନ୍ ଡିଜିଜ୍ ମଧ୍ୟ ଆପଣଙ୍କର ହାର୍ଟ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଆପଣଙ୍କର ହାର୍ଟ ବହୁତ ଜଲ୍ଦି ଖରାପ ହେଇଯାଇଥାଏ, ଯେଉଁପାଇଁ କି ହାର୍ଟ ଆଟାକ୍ ହେବାର ବହୁତ ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଗଲେ କି ହାର୍ଟ ଆଟାକ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ତ ଆପଣ ଯଦି ଏଇ ଭିତରୁ କୌଣସି ଗୋଟେ ବି କାମ କରୁଛନ୍ତି, ତାହେଲେ ତାକୁ ଆପଣ ବନ୍ଦ କରନ୍ତୁ ଏବଂ ସୁସ୍ଥ ଜୀବନ ଯାପନ କରିବାକୁ ଚେଷ୍ଟା କରନ୍ତୁ। ହେଲେ ଆପଣ ହାର୍ଟ ଆଟାକ୍ ପରି ମାରାତ୍ମକ ରୋଗରୁ ଦୂରେଇ ପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ଦେଖାହେବ ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି ଯଦି ଆମର ହାର୍ଟ ଆଟାକ୍ ହେଉଛି, ତାହେଲେ ହାର୍ଟ ଆଟାକ୍ ହେବାର କ'ଣ ସବୁ ଲକ୍ଷଣ ରହିଛି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କ ସହିତ ପୁଣି ଦେଖାହେବ ଆମ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।